ନାଇଁ, ତମେ ତ ଝଗଡ଼ା ହେଇଛ ବୋଲି ଭଲ ଲାଗୁନି, ତା ମନ ଭାଙ୍ଗି ଦଉଛ ମୋ ପିଲାର। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ସମସ୍ତେ ଭଲରେ ଖୁସିରେ ଥିବେ ମୁଁ ଆଶା କରୁଛି। ତ ସେମିତି ସମସ୍ତେ ଭଲରେ ଖୁସିରେ ଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଆଉ ପୁରା ବିନ୍ଦାସରେ ଅଛି। ମୁଁ ଆଜି ଶାଢ଼ୀ ପିନ୍ଧିଛି ଦେଖନ୍ତୁ। ଆଜି ଖୁଦୁରୁକୁଣୀ ତ ପିନ୍ଧିଦେଲି, ଆଉ ଏଇଟା ପୁଣି ଯେଉଁ କ'ଣ ଆମର ଗୋଟେ ରସଗୋଲା ଶାଢ଼ୀ କୁହନ୍ତି ପରା, ବାସ୍ ଗୋଟେ ରସଗୋଲା ଶାଢ଼ୀ, ଗୋଟେ ବୁନ୍ଦି ଶାଢ଼ୀ। ତ ଏଗୁଡ଼ାକ ତ କୁଆଡ଼େ ପିନ୍ଧା ପିନ୍ଧି କରିକି ଯାଉନି। ମୁଁ କହିଲି ପିନ୍ଧିଦେବା ଏଗୁଡ଼ାକ, ଆଉ ଘରେ ରହିଲା ବେଳେ ପିନ୍ଧିଦେବାନି, ଆଉ ଗୁଡ଼ା କ'ଣ କରିବା। ମୁଁ ଏଇଟା ବୋଧେ ଗୋଟେ ଥର ମାତ୍ରକ ପିନ୍ଧିଥିଲି, ମନେ ପଡ଼ୁନି କେଉଁଠିକି, କିନ୍ତୁ ଗୋଟେ ଥର ହିଁ ମାତ୍ରକ ପିନ୍ଧିଥିଲି। ତ ସେଥିଲାଗି ମୁଁ କହିଲି ଏଗୁଡ଼ା ସବୁ ପିନ୍ଧିଦେବା। ଏଇଗୁଡ଼ାକ ତ ସହଜେ ଯେଉଁ ଆମର ଯେଉଁ ରସଗୋଲା ଗୁଡ଼ାକ ତାଡ଼ି ତୁଡ଼ି ହେଇଯିବ, ମାନେ ଏମିତି ଭିଡ଼ି ଭାଡ଼ି ହେଇଯିବ ଯେଉଁଠି ଯାହା ଲାଗିଲେ। ଆଉ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଖୁଦୁରୁକୁଣୀ ଆଜି କରିଛନ୍ତି ନା ସମସ୍ତେ? ତ ଆଜି ଖୁଦୁରୁକୁଣୀ ତୃତୀୟ ପାଳି, ଆଉ ଗୋଟେ ପରେ ସରିଲା। କେତେ ଅପେକ୍ଷା କରିକି ମାନେ ଝିଅ ବେଳେ ସବୁ ରହୁଥିବେ, ଏବେ ବି ରହୁଥିବେ ଝିଅମାନେ। ତା ଛଡ଼ା ଆଗ ଭଳି ଆଉ ଏବେ ସେତେ ଇଣ୍ଟରେଷ୍ଟ ନାହିଁ ଓଷା ଉପବାସରେ ଝିଅମାନଙ୍କର। ଆମେ ଯେତେବେଳେ ଆଗରୁ କରୁଥିଲୁ ପୁରା ମାନେ ଏମିତି ପୁରା ଗଣୁଥିବୁ ଦିନ, କେଉଁ ଦିନ ଆସିବ ଖୁଦୁରୁକୁଣୀ ଆସିବ, ଖାଲି ଶାଢ଼ୀ ପିନ୍ଧିବୁ, ଇଏ କରିବୁ, ସେ କରିବୁ, ଏମିତି ଫୁଲ କମ୍ ଆଉ ଚୋରି ଚାରି ଅଧିକା କରିବୁ, ଏଇଟା ହିଁ ସତ କଥା। ଆଉ ଆଜି ତୃତୀୟ ପାଳି, ଆଉ ଗୋଟେ ପାଳି ପରେ ସରିଯିବ ଖୁଦୁରୁକୁଣୀ। ମୋ ଧନ ଏଇଠି ବହି ଖାତା ପତ୍ର ସବୁ ତାର ସଜଡ଼ା ସଜଡ଼ି କରୁଛି। ସେ ଖାଇଛି, ପୂଜା କରିଦେଲି ତା ପାଇଁ ଘରେ। ସେ ଖାଇଛି ଆମର ଯେଉଁ କାଲି କାକରା ପିଠା ବନେଇଥିଲି ଥିଲା, ତ ସେ ଖାଇଦେଇଛି। ମୁଁ ଡାଲମା ବସେଇଛି, ଡାଲମା ହେଇଗଲେ ମୁଁ ଖାଇବି। ଆଉ ଇଏ ଆମର ଖାଇଛନ୍ତି ସେଇ ଯେଉଁ ନଡ଼ିଆ ସୁଜି କାକରା। ଆଉ ବାପା ତ କହିଲେ ମୁଁ ପଖାଳ ଖାଇବି, ସେ ଯିବେ ଗୋଟେ କୁଆଡ଼େ, ତ ପଖାଳ ଖାଇଦେଇକି ଯିବେ। ଏମିତି ସବୁ କଥା। ଆଉ ଘର ଦ୍ୱାର ସବୁ ଯେତେ ସାଜସଜା କଲେ ବି ସବୁ କୁଆଡ଼େ ଅସନା ମସନା ହେଇଯାଉଛି, ମୁଁ କିଛି ଜାଣିପାରୁନି। ଏ ମୋ ରୁମ୍ଟା ବେଶୀ ଅସନା ମସନା କରୁଛି ମୋର ଝିଅ। କ'ଣ ଗୋଟେ କହୁଥିଲି ଭୁଲିଗଲି। ହଉ, କିଛି କହୁନଥିଲି। ଯେଉଁ ମୁଁ ଯାଉଛି ଡାଲମା କରିଦେବି, ତାପରେ ଖାଇଲା ବେଳେ କଥା ହେବା, ନହେଲେ ରୋଷେଇ ଫୋଷେଇ ସରିଯାଉ ବସିକି କଥା ହେବା। ଆଉ ଏବେ ମୋର ଡାଲମା ହେଇଯାଇଛି, ଖାଇଦେବା। ଆଉ ଏତିକି ପିଠା ବଞ୍ଚିଛି ମୋର, ମୁଁ ଖାଲି ଏଇ ପିଠା ହିଁ ନେଇଯିବି ସବୁତିକ। ଏଗୁଡ଼ା ହେଲା ଆମର ସୁଜି କାକରା ପିଠା। ଏଗୁଡ଼ା ମୁଁ ଖାଇବି ନାହିଁ, ମୋତେ ଭଲ ନୁହଁ। ଏଇ ପଡ଼ିବନି। ମୋର ଭାତ ରୋଷେଇ ହେଇନି, ଚାଉଳ ଏଠି ଥୁଆ ହେଇଛି, ଭାତ ରୋଷେଇ ହେବ। ମୁଁ ଆଗ ଖାଇସାରେ। ଏଇଟା ଆମର ଭଣ୍ଡା ଆଳୁ ତତା, ପୁଣି ତତା ତତି ବସିଛି। ମୁଁ ଚାଲିଲି ଖାଇବି, ତାପରେ କଥା ହେବା। ଖାଇବୁଲୁ ମା ତୁ? ଆସନ୍ତୁ ଖାଇବେ କେଉଁମାନେ ମିଶିକି। ମୋତେ ଏମିତି ବହୁତ ବଢ଼ିଆ ଲାଗେ। ଧନ ଟିକେ ଟେଷ୍ଟ କରେ, ଟିକେ ଟେଷ୍ଟ କରୁନୁ କେମିତି ଲାଗୁଛି। ଲଙ୍କା ଦଉନୁ, ଲଙ୍କା। ବେଞ୍ଚ ଉପରେ ମୁଁ ପୁରା ପୁରୀ ଭଳିଆ ତାକୁ ଖାଉଛି। ଖାଇଦେ, ତାପରେ କଥା ହେବା। ଏମିତି ଥରେ ମାତ୍ର ଟ୍ରାଏ କରନ୍ତୁ। ମୋତେ ଟିକେ ରାଗ ପାଇଲାନି ତ। ଖାଇବା ମୋର ଏବେ ସରିଯାଇଛି। ଖାଇବା ଶେଷ ହେଇକି ପୁଣି ଏଠି ଭାତ ବି ବସେଇ ଦେଇଛି, ପ୍ରେସରରେ ଭାତ ବସେଇ ଦେଇଛି। ମନେ ପଡ଼ିଲା ଭାତ କଥାରୁ, ଜଣେ ଭାଇନା ଭଉଣୀ ଜଣେ ମୋତେ ପଚାରିଥିଲେ କି ରୋଷେଇ ଘର ଚେଞ୍ଜ ହେଇଯାଇଛି ବୋଲି। ଆକ୍ଚୁଆଲି ଚେଞ୍ଜ ନାହିଁ, ଯେମିତି ଥିଲା ଆମ ଘର ସେମିତି ହିଁ ଅଛି, କିଛି କୁଆଡ଼େ ଚେଞ୍ଜ ଚାଞ୍ଜ ହେଇନି। କିନ୍ତୁ କ'ଣ ପାଇଁ କେଜାଣି ମୁଁ ଜାଣିନି, ଯେତେବେଳେ ବେଶୀ ଜୋର ପୁରା ଖରା ଗରମ ହେଉଥିଲା, ତ ସେଇଠି ଭାରି ଜୋର ଗରମ ହେଉଥିଲା, ତ ଗ୍ୟାସ୍ ଏଇଠିକି ନେଇ ଆସିଥିଲେ।
ମୁଁ ଭାବୁଛି ସେଇଆ ବୋଧେ। ମୁଁ ତ କହିନି ଗ୍ୟାସ୍ଟା ବାହାରକୁ ନେଇ ଆସ ବୋଲି, ତ ସେ ବାରଣ୍ଡାକୁ ନେଇକି ପଳେଇ ଆସିଲା। ମୁଁ ସେଇଠି ହିଁ କରୁଛି, ଏଇଠି କରିଦେଉଛି, ସେଇଠି ନେଇକି ରଖାରଖି କରିଦେଉଛି। ଆଉ ଆଜି ଭାରି ଜୋରେ ଖରା ହେଇଛି, ଶୁଖିନି କିନ୍ତୁ ଲୁଗାପଟା। ଓଷା ହେଉଛି, ହୁଳହୁଳି ପଡ଼ୁଛି। ଆମର ମା ପିଲାଙ୍କର ଖିଆପିଆ ସରିଗଲାଣି, ମୋର ଖାଲି ଭାତଟା ହେଇଗଲେ। ଏବେ ଟାଇମ୍ ଆଜି କେତେ ଜଲ୍ଦି, 10:30 ହେଇଛି ଟାଇମ୍। 10:30ରେ ମୋର ରୋଷେଇ ଶେଷ, 11ଟା ହେଲା ବେଳକୁ ସରିଯାଇଥିବ। ଅରୁଆ ଭାତଟା ତ ଫୁଟିଲେ ହେଲା। ଆଉ ଝିଅ, ଏ ଝିଅ କୁଆଡ଼େ ପଳେଇଛି ମୋ ଝିଅ? ତାକୁ ଟିକେ ଅଳତା ଲଗେଇଦେବାକୁ ଡାକୁଥିଲି। ଓହୋ, ମୋ ଧନ ଆଜି ସବୁ ଏଇଠି ଖାତା ବହିପତ୍ର ତାର ସବୁ ସଜାଡ଼ିକି ରଖିଛି ମନେକି ଆଜି ଦେଖନ୍ତୁ। ମୁଁ ସବୁ ତାକୁ ପାଟି କରିଥିଲି ଦିନେ ତ। ମୋ ଲୁଗାପଟା ବି ସଜାଡ଼ିବାର ଅଛି, ଟିକେ ଏପଟ ସେପଟ ହେଇଯାଇଛି। ଯେଉଁ ଆ ଧନ, ଅଳତା ଲଗେଇଦେବି। ମୋ ଝିଅ ଦୋକାନ ଜଗିଛି। କ'ଣ ବିକୁଛୁ ଲୁଗା? ଦୋକାନ ଜଗିଛି ମୋ ଧନ। ହଉ ସାଙ୍ଗମାନେ, ରୋଷେଇ ଫୋଷେଇ ସରିଯାଉ, ତାପରେ ଝିଅ ଆସିଲେ ଭିଡ଼ିଓ ଫିଡ଼ିଓ କରିବା। ଆଉ ଭାରି ଜୋରେ ଗରମ, ଫ୍ୟାନ ବିନା ରହି ହେଉନି। କୁହାଯିବ କି ଗାଈ ନେଇକି ଗାଈ ବାନ୍ଧିବାକୁ? ହଁ, ମୋର ଏବେ ରୋଷେଇ ଫୋଷେଇ ଶେଷ। ମୋ ଝିଅ ଦୋକାନରେ ବିକିକି ପଳେଇ ଆଇଲାଣି। ତମେ କୁଆଡ଼େ ଯାଇଥିଲ? ସେ ଦୋକାନ ଜଗିକି କହିଥିଲା, କ'ଣ ବିକିଲା? ତୁ କ'ଣ ପାନ ବିକୁଥିଲୁ? ହଉ ହଉ, ମୋ ଧନକୁ ଏବେ ଭାରି ଜୋରେ ଭୋକ ହେଲାଣି, ବହୁତ କାମ କରିଦେଇକି ଆଇଲା। ତା ପାଇଁ ଟିକେ ଏବେ ଖାଇବାକୁ ବାଢ଼ି ଦେବା। ଧନ, ଭଣ୍ଡା ଆଳୁ ତତେ ଖାଇବୁ ଟିକେ? ଏଇ ଜହ୍ନି ଖାଆନ୍ତିନି ପରା ଏ? ହଁ, ଖାଆନ୍ତି ଓଷାରେ ଜହ୍ନି କ'ଣ ଖାଆନ୍ତି? ସେଟା ପିତା ଜିନିଷଟା ପରା। ସେଇଟା ଓଷା ପୂଜା ପର୍ବରେ କ'ଣ ଖାଆନ୍ତି କି? ବିଲେଇ ସାଙ୍ଗେ ଲାଗିନି, ହାତ ଧୋଇକା। ଖାଲି ବିଲେଇ ସାଙ୍ଗରେ ଖାଲି ଯାଉନୁ ଆସୁନୁ, ଖାଲି ସେ ବିଲେଇ ସାଙ୍ଗରେ ଲାଗୁଛି। ମୁଁ ବାଢ଼ି ଦିଏ। ତାକୁ ଖୁଆଇ ଦେଲେ ହିଁ ସେ ଖାଇବ, ମନେ କି କେବେ ଖାଇହେବନି। ଧନ, ଭଣ୍ଡା ତତା ଖାଇବୁଟି? ଅଳ୍ପ ଟିକେ ଦେଇଛି, ଗୋଟେ ନା ଅଳ୍ପ ଦେଇଛି। ହଁ, ଆସେ, ଖୁଆଇଦେବି। ଆସେ ମା। ଓକେ ସାଙ୍ଗମାନେ, ମୁଁ ମୋ ଝିଅକୁ ଟିକେ ଖୁଆଇଦିଏ, ତାପରେ ଭିଡ଼ିଓ। ଆସ ଆସ, ନେ ବ। ମୋ ଝିଅର ଖାଇବା ପିଇବା ସରିଗଲା ସାଙ୍ଗମାନେ। ଏବେ ମୋତେ କ'ଣ ପାଇଁ କାହିଁକି ଭାରି ଜୋରସେ ନିଦ ଲାଗିଲାଣି। 11:30 ମାତ୍ରାକୁ ହେଇଛି। ମୁଁ କହିଲି ଟିକେ ଶୋଇପଡ଼ିବା, କାହିଁକି ନା ଆଙ୍କୁ ପଚାରିଲି ତ ଖାଇବେନି, ମନା କଲେ। ସେଥିଲାଗି ଟିକେ ଏଇଠି ଶୋଇପଡ଼ିବା। ତଳେ ଶୋଉଛି, କାହିଁକିନା ଭାରି ଜୋରସେ ଗରମ ହେଉଛି। ଯେତେ ବର୍ଷା ହେଲେ ବି ଥଣ୍ଡା ହିଁ ଲାଗୁନି। ଚାଲନ୍ତୁ, ମୁଁ ଟିକେ ଗଡ଼ି ପଡ଼େ, ତାପରେ ଉଠିଲେ କଥା ହେବା। ଝିଅ ଶାଢ଼ୀ ପିନ୍ଧିବ ଆଜି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଭାରି ଜୋରେ ହାଇ ଆସିଲାଣି ମୋତେ। ମୋ ଧନ ବି ଖାଇସାରିଲାଣି ନା, ମୁଁ କହିଲି ତୁ ବି ଆରି ଏଇଠି ଶୋଇପଡ଼େ, ଶୁଅ। ଇସ୍। ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ଶୋଇପଡ଼ୁ। ମୋ ଝିଅ ତ ଶୋଇବ, କାହିଁକିନା ଗଧୁଟା ସବୁବେଳେ ଶୋଇବିନି ଶୋଇବିନି ହେବ, ଶୋଇଲେ ସେ ଆଉ ଜମା ବି ଉଠିବନି। ତ ଚାଲନ୍ତୁ, ତାପରେ ଉଠିଲେ ଭିଡ଼ିଓ ବନେଇବା। ମୋ ଧନ ଶାଢ଼ୀ ପିନ୍ଧିବ। ଶୁଆଇ ଦେବେ ଏବେ। ଏବେ 3 ଦିନ ହେଲାଣି ଏମିତି ହେଉଛି, ଯେତେବେଳେ ଟିକେ ଖାଉଥିବି, ଶୋଉଥିବି, ଭିଡ଼ିଓ ଷ୍ଟାର୍ଟ କରୁଥିବି, ଆସିକି ସାଙ୍ଗେ ସାଙ୍ଗେ ଟିକେ ଆଖି ଲାଗିଯାଇଛି, ଆସିକି ଡାକିବେ, ଆସୁନ। କ'ଣ କରୁଛନ୍ତି ଇଆଡ଼େ? ଆ ଖାଇବ କାଞ୍ଚି କାଞ୍ଚିଲ।
ଆସନ୍ତୁ ସେ, ଭାରି ଜୋରେ ନିଦ। ଓହୋ, କ'ଣ ଖାଇବ? ଅରୁଆ ନା ଅରୁଆ ଖାଇବ ନା ପଖାଳ? ପଖାଳ ଖାଇବାକୁ କିଛି କରିନି, ମାନେ ଜହ୍ନି ତତା ଆଉ ଭଣ୍ଡା ଆଳୁ ତତା, ଟମାଟୋ ଆଉ ଭେଣ୍ଡି ପୋଡ଼ିଦେବି।
ଟମାଟୋ ଗୋଟେ ଖାଲି ସେକିଦେ।
ହଉ ସାଙ୍ଗମାନେ, ଯାଉଛି ଖାଇବା ପିଇବାକୁ ଦେବି। ଭାରି ଜୋରେ ନିଦ ଲାଗିଲାଣି ମୋତେ, ଜାଣିଛ ନା?
ହଁ।
ହଉ ସତ।
ରାତିରେ ଆମେ ଆଇଲା ବେଳକୁ
ଆଉ ତମେ ଯିବ ମେଢ଼ ତିଆରି କରିବାକୁ, ତମେ ଆଇଲା ବେଳକୁ ମୁଇଁ ଅନେଇକି ବଇଥିବି ନା କ'ଣ? ମ ତମେ ଆସିବ ରାତି 1 ସାଢ଼େ 1ରେ ଯାଉଛନ୍ତି ବାପ ଝିଅ ଯେ ଆଉଛନ୍ତି ରାତି 1 ସାଢ଼େ 1ରେ, ମୁଁ ୟାଙ୍କୁ ଅନେଇକି ବସିଥିବି। ଆଉ ତମେ ନା ଗଣେଶ ପୂଜା କରିବ ବୋଲି ତମ ଆଖିକି ନିଦ ନାହିଁ, ଆଉ ଘରେ ଯିଏ ରହୁଛି ତା ଆଖିକି ନିଦ ହବନି?
କେମିତି ନିଦ ଲାଗିବ?
କାହିଁ, ତମେ କ'ଣ ସେଠି ବୈରାଗଡ଼ ପଳେଇଛ କି?
ବୋପା ଝିଅ ଯାଇଛନ୍ତି ମାନେ ମା ଉଠିକି ବସିବା।
ଇଏ ମା, ପଡ଼ିଶା ଘରକୁ ଯାଇଛନ୍ତି ମାନେ କ୍ଲବ ଘରଟା ପଡ଼ିଶା ଘର, ମୁଁ ଏଇଠି ଅନେଇକି ବଇଥାନ୍ତି ନା?
ଆଉ
ଏମିତି କହୁଛ ଯେମିତି ଗୋଟେ ବୈରାଗଡ଼ ପଳେଇଛ ତମେ। ଅନେଇକି ବସିବି କେତେବେଳେ ଆସିବେ, ବାର ବାର ଫୋନ୍ କରିବି। ମୁଁ ସେମିତିକା ସ୍ତ୍ରୀ ନୁହଁ ହେଲା। ବିଲେଇ ଆଇଲା, କ୍ଷୀର ପିଇବ।
ରହ, ଯାଉଛି।
ଚାଲେ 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 ଚାଲେ। ଟମାଟୋ ସେକିଦେବି ଟି। ମିଟୁନକୁ ଦେଇଦେବା। ହଉ ସାଙ୍ଗମାନେ, ଚାଲନ୍ତୁ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଟାଇମ୍ ହେଇଗଲାଣି ଆସିକି 4:30। ଆମେ ଶୋଇକି ଉଠିକି ଖିଆପିଆ ଆମର ସବୁ ସରିଗଲାଣି। ମୋ ଧନ ଏଇଠି ଗଡ଼ୁଛି ଆଉ ଏବେ ଶାଢ଼ୀ ପିନ୍ଧିବ। ମୁଣ୍ଡଟା ଫୁଲିଛି, ଦେଖି ଆଇଲୁ। ମୁଁ ଆଜି ଓଷା କରିକି ବି ମାଡ଼ ଖାଇଛି ଦେଖି। ଓଲୋ ହୋ ହୋ, କେତେ ଜୋର ଫୁଲି ଯାଇଛି ଦେଖି ମୋ ଧନର। କାଟୁଛି। ତାକୁ କହୁଛି ଯା ବାବାଙ୍କୁ ଡାକିବୁ, ଆଇଲେ ଖାଇବେ। ଯାଇକି ଡେଉଁଛି ଡେଉଁଛି, ଯେଉଁ ବାଉଁଶ ବନ୍ଧା ହେଇଛି ଗଣେଶ ପୂଜା ପାଇଁ। ମୋ ଧନ ଏଇ ଶାଢ଼ୀଟା ପିନ୍ଧିବ, କାହିଁକିନା ଏଇଟା ପୁରା ପତଳାଟା ନା, ଛୋଟ ପିଲାଟାକୁ ହେବନି ନହେଲେ। ତ ମୁଁ ଜନ୍ମାଷ୍ଟମୀରେ ଯେଉଁ ହଇରାଣ ହେଇଛି, ମୁଁ ଚାହୁଁନି ଆଉ ହଇରାଣ ହେବା ପାଇଁ, ତ ସେଥିଲାଗି ଏଇଟା ସିଏ ପିନ୍ଧିବ ମୋ ଧନ। ଚାଲନ୍ତୁ, ମୁଁ ତାକୁ ପିନ୍ଧା ପିନ୍ଧି କରିଦେଉଛି, ଆପଣମାନେ ଦେଖନ୍ତୁ ମୋ ଧନକୁ। ଏଇଠି ଗଡ଼ୁଛି ସେ। ଦାନ୍ତ ମାଡ଼ ଖାଇଛି, ତା ବାବା ରାଗିକି ବାଡ଼େଇ ପକେଇଲେ। ସାଙ୍ଗେ ସାଙ୍ଗେ ଗଲା, ତା ବାବାଙ୍କୁ ଡାକିଲା କି ଆସ ଖାଇବା ବୋଲି। ଯାଇକି ବାବା ଆସିଲେନି? କ'ଣ କ'ଣ ଗୋଟେ କାମ କରୁଥିବେ, ଦୋକାନରେ ଥିଲେ, ଆସିଥାନ୍ତେ। ଯାଇକି ଯେଉଁ ବାଉଁଶ ଗୁଡ଼ା ବନ୍ଧା ହେଇଛି କ୍ଲବ୍ ପାଖରେ ଡେଉଁଥିଲା, ପଡ଼ିଲା କାଳେ ତା ବାବା ଆହୁରି ବାଡ଼େଇ ପକେଇଲେ। ଗୋଟେ ବାଡ଼େଇଲେ ନା ଦୁଇଟା? ଗୋଟେ, ତିନିଟା ବାଡ଼େଇଲେ। ହେ ଭଗବାନ, ତିନିଟା ବାଡ଼େଇଲେ। ହଁ ମୋ ଧନ, ବାବା ତ ଗେଲେଇ ସାରିଲେଣି, ଆଉ କି ରାଗ ମାଡ଼। ଆଉ ସାଙ୍ଗମାନେ, ଚାଲନ୍ତୁ ତାକୁ ଟିକେ ଲଗା ଲଗି କରିଦେବା। ଗେଲେଇ ନାହାନ୍ତି? ହେ ଭଗବାନ, ମୁଁ କହିଲି 10 ମିନିଟ୍ ତତେ କାଖେଇବାକୁ, 10 ମିନିଟ୍ କାଖେଇଲେନି। ଇ ମା। ହଉ, ବୁଝିବା ବୁଝିବା, ବାବାଙ୍କ କଥା ବୁଝିବା। ମୁଁ ଆଗରୁ ଯେତେବେଳେ ତତେ ଛୁଆବେଳେ ବାଡ଼ଉଥିଲି, ଜେଜେ ଗୋଟେ କଥା କହୁଥିଲେ ନା, ବୁଝିବା ବୁଝିବା ମମି କଥା ନା, ଘରୁ ବାହାର କରିଦେବା, ବୁଝିବା ବୁଝିବା ତା କଥା। ହଉ ସାଙ୍ଗମାନେ, ଚାଲନ୍ତୁ। ଆଚ୍ଛା।
ମାମା ଆମର ଏଇଟା ଲାଇଟ୍ ଲଗାଉଛନ୍ତି। ଖସି ପଡ଼ିବେନି ଟି?
ମୋ ଧନର ଶାଢ଼ୀ ପିନ୍ଧା ସରିଲା। ପତଳା ଶାଢ଼ୀଟା ବୋଲି ବହୁତ ଜଲ୍ଦି ଆଉ ସଙ୍ଗେ ସଙ୍ଗେ ବି ହେଇଗଲା, ନାଇଁ କି? ଖାଲି ଟିକେ ମେକଅପ୍ ହେଇଗଲେ ହେଇଗଲା। ଦେଖି, ଇସ୍, ମେକଅପ୍ କରିଦେଲେ ମୋ ଧନ ଯାଇକି ବାହାରେ ଭିଡ଼ିଓ କରେ। ମୋ ଧନ ପୁଣି ଡ୍ରେସ୍ ଉପରେ ପିନ୍ଧିଛି। ଏଇଟା ହେଇଗଲା ତା ବ୍ଲାଉଜ୍, ଏଇଟା ତାର ଡିଜାଇନ୍ ହାତ। ଚାଲେ, ମେକଅପ୍ କରିଦେବା ହବ। ଫାଇନାଲି ମୋ ଧନର ଲୁକ୍। ଇ ବୋପାଲ, ହସ ଦେଖି ଆଇଲୁ ଓଲ ଆଇଲି, ଆସୁନୁ ଏଇଠୁ। ଶାଢ଼ୀଟାକୁ ତ ଏପଟ ସେପଟ କରି ଖାଇସାରିଲାଣି। ଆଉ ଏଇଟା କିନ୍ତୁ ପତଳା ଶାଢ଼ୀଟା ବୋଲି ଭଲ ହେଇଛି ନା। ଏଇଟା ତା ସାଙ୍ଗରେ ମ୍ୟାଚିଂ ବ୍ଲାଉଜ୍ ମୋ ଧନର।
ଚା ବାହାରକୁ ଯିବା, ଦେଖିବା। ବାହାରକୁ ଆସେ। କିଏ ସେ? ଏ ଝିଅକୁ ଦେଖିଲ କେମିତି ଲାଗୁଛି? ବାପ ଝିଅ ଝଗଡ଼ା ହେଇଯାଇଛନ୍ତି। କେମିତି ଲାଗୁଛି କହୁନ? ନା ଲୋ ବାପା, ଯା ତୁ ଆମର ବାରିକି ଚାରିବ।
ଗାଈ ମାରିବ।
ନାଇଁ, ଗାଈ ମାରିବନି, ଚା। ସୌମ୍ୟା, ମାରିବୁନି ତାକୁ, ଚାଲୁନୁ। ଦେଖି। ଦେଖି ରେଡ଼ି ଆଉ ଦେଖି ମୋ ଧନ କେମିତି ଦେଖାଯାଉଛି କହିବେ, କମେଣ୍ଟ କରିବେ। ହୁଁ, ଶାଢ଼ୀଟାକୁ ଏମିତି କହନା, ପୁରା ସେ ଖେଳେଇ ହେଇଯାଉଛି। ଟେକିକି କାହିଁ ଧରୁଛୁ ତାକୁ? ଏମିତି ଥାଉ, ଏମିତି ଥାଉ, ଖେଳାନି ତାକୁ। ଏଇ ଭଲ ଲାଗୁନି ଝିଅ? ହଁ, ନାଇଁ, ତମେ ତ ଝଗଡ଼ା ହେଇଛ ବୋଲି ଭଲ ଲାଗୁନି, ତା ମନ ଭାଙ୍ଗି ଦଉଛ ମୋ ପିଲାର। ଆମର ଏବେ ସରିଗଲା ଫଟୋ ରିଲ୍ସ। ମୋ ତପୋଇ ଚାଲିକି ଆଉଛି। କ'ଣ ବୋହୁ ଚାଲି ନ ଜାଣଇଲୋ, ପାଦ ପଡ଼ୁଥାଏ ବଙ୍କା। ଆ ଆରେ ଆରେ ଆରେ, ଯେଉଁମାନେ ବି ମୋ ଝିଅର ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟା ID Pushpalata Das Putul, ସେଠିକି ଯାଇକି ଆପଣମାନେ ମୋ ଝିଅର ରିଲ୍ସ ଦେଖିପାରିବେ। ଡେସ୍କ୍ରିପସନ୍ରେ ବି ଦିଆହେଇଛି ଆମର ଇନଷ୍ଟା ଲିଙ୍କ। ଯାଉନୁ ଦ୍ୱାର ବୁଲିକି ଆସିବୁ ହେରି। ଓହୋ, ମୋ ଧନ ପୁରା ଥକିଗଲା। ଆଜି ମୋ ଧନର ଲୁକ୍ କେମିତି ଦେଖାଯାଉଛି ନିହାତି ଭାବରେ କମେଣ୍ଟ କରିବେ। ଏବେ ତ ହେଇଗଲାଣି 6ଟା 10 ହେଇଛି ମାତ୍ର। 6ଟା 10 ହେଇଛି ବୋଧେ, ମେଘ ଉଠେଇଛି, ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି କ'ଣ ଏତିକି ବେଳୁ। ଗ୍ରିଲ୍ଟା ଦେଇଦେଇକି ମୁଁ ଅଛି। ଯିବା ଟିକେ ଚା କରିବା। ବଢ଼ିଆ ପବନ ଦେଉଛି କିନ୍ତୁ ବାହାରେ ଆଜି ଟିକେ। ମୋ ଧନ ବାଣ ଫୁଟେଇବ। ଝିଅ, ବାଣ ଅଛି ବା ଘରେ ବୋଧେ? ବାସ୍।
ଆହୁରି ମୁଁ ଫୁଟେଇବି, ମୁଁ ଆହୁରି ଦୋକାନରେ ଆଣିକି।
ହଁ, ଏତେ ଗୁଡ଼ାଏ ବାଣ ଅଛି, ଆହୁରି ଆଣିକି ଫୁଟେଇବ।
କୁମ୍ପି ବମ।
ହଁ, ବମ ନା, ବମ କାଳେ ଫାଟିଯିବ ବମ।
କୁମ୍ପି, ଡିଆସିଲି ବାଣ, କୁମ୍ପି, ଡିଆସିଲି ବାଣ, ଚକ୍ରି ବାଣ, ଆଜି ଝୁରଝୁରି, ତାଳ ଫୁଟୁକା।
ଆଉ? ହଁ, ତୁ ସବୁ ଫୁଟେଇବୁ। କିଛି ଜଣ ଜାଣିନଥିବେ, ମୋ ଝିଅ ଖାଲି ବାଣ ଫୁଟେଇବାକୁ ଓଷା କରିଛି ଖୁଦୁରୁକୁଣୀ ନା। ଧନ, କି ରିଲ୍ସ କରୁଥିଲୁ ଟିକେ କହିଦେବୁ, ଗୀତ ଗାଇଦେବୁ ଟିକେ।
ସୁକୁମାରୀ।
ଦେଖି ଟିକେ ଗାଉନୁ।
ଆରେ ମୁଁ ଯାଯାବର ମନ ନାହିଁ ମୋ ଭିତର।
ଭିତର ନା ଫିଗର?
ନାଁରେ ଲେଖିଦେଇଛି ମୋ ବାକି ସପନ।
ବାକି ସଫ।
ସୁକୁମାର, ହୋ ହୋ, ସୁକୁମାର, ସୁକୁମାର।
ହଁ।
ମୋ ଯାଯାବର।
ଆଉ ଗୋଟେ, ଆଉ ଗୋଟେ। ତମକୁ ଦେଖିଲା ପରେ
ପରି ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଇ ହର୍ଷେଇ।
ଯେମିତି।
ଦେଖି ଧନ, ଖୋସା ଟିକେ, ଖୋସାଟା, ଖୋସାଟା। ଇଲୋ ବାପ, ତାକୁ ଏଇଟା ହିଁ ବଢ଼ିଆ ଲାଗୁଛି। ଖାଲି କହୁଛି, ମାମା ମୁଁ ଏଇଟା ହିଁ ମାରିବି, ଏଇଟା ହିଁ ମାରିବି, ଆଉ ଏଇଟା ମୋର ଆଉ
ସବୁଦିନ ଏଇଟା ହିଁ ମାରିବି। ତମକୁ ଦେଖିଲା।
ଏରା ସବୁ ଧୁଆ ଧୋଇ କିଏ କରିବ?
ମୁଁ ଜାଣିନି।
ଆଉ ଶାଢ଼ୀ ପିନ୍ଧିବୁ ତୁ, ଥୋଇବୁ କି ଷ୍ଟାଇଲରେ ବଇଛି ମୋ ଧନ ବାବା। ହଉ ଚାଲ, ଥୁଆ ଥୁଇ କରିଦେବା। ଯିବୁ? ଆଉ ମୁଣ୍ଡିଆ ମାରୁନୁ।
ତମେ କିଏ କି?
ଇଏ ମା।
ହଁ, ଏରା ପିନ୍ଧିକି ଯିବି।
ହଁ, ବାଣ ମାରିକି ନିଆଁ ଲଗେଇଦବ ଇଏ ଘର ଦ୍ୱାର। ଆଲୋ, ମୁଣ୍ଡିଆ ମାନୁ ଟିକେ। ଏମିତି କି ମୁଣ୍ଡିଆ ମ, ମୁଁ ଦେଖାଗଲାନି ମତେ। ଦେଖି ଦେଖି, ଭଲସେ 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 ଦେଖି। ଏଇଟା ହେଲା ଫୋପାଡ଼ିଲା ଭଳିଆ ମୁଣ୍ଡିଆ। ହଁ ଧନ।
ଭଲ ମୁଣ୍ଡିଆ।
ଧୂପ ଦେଇଦେବୁ ତୁ? ହଁ, ଦେଇଦେଉନୁ। ନାହିଁ, ଟିକେ ମାଆକୁ ଟିକେ ତ ଖୋସାଟା ଦେଖେଇ ଦେ। ନାଇଁ, ମା ଦେଖିନି ଖୋସାଟା ତ। ଧୀରେ ଧୀରେ ଟିକେ ଏମିତି ଖାଲି ଜୋର ଜୋର ଖାଲି ହଉଛୁ ତମ ତମ ପୁରା। ପାଖକୁ ଯାଇକି ଟିକେ ଦେଖେଇ ଦଉନୁ। ଦେଖାଯାଉନି ମାଆକୁ ପରା, ଦୁଆର ଅନ୍ଧାର ହେଇଛି, ଦୁଆର ଲାଇଟ୍ ଦିଆ ହେଇନି। ଷ୍ଟାଇଲ ପଳେଇବ, ଲାଜ ଲାଗିଲା। ମୋ ଧନର ସରିଗଲା ଓଷା। ଦେଖି, ରେଡ଼ି ଆଉ। ହଉ ଯା। ଓକେ ସାଙ୍ଗମାନେ, ମୋ ଧନ ଏବେ ଓଷାକୁ ପଳେଇ ଗଲାଣି। ସେ ଆସିବ କେତେ? ଏବେ ତ ହେଲାଣି 8ଟା, 8:30। ଆସିଲା ବେଳକୁ ସେ 9ଟା ହେବ ବୋଧେ, 9ଟା, 8:30, 9:30 ହେବ, କାହିଁକିନା ସେ ଗଲାଣି ହେରି କେତେବେଳୁ। ତ ମୁଁ ଯାଉଛି କ'ଣ ଖାଇବା ପାଇଁ ବନେଇବି। ଆଉ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଟା ଖାଲି ଫର୍ମାଲିଟି ପାଇଁ କହିଦେଉଛି, ମୋ ଇଚ୍ଛାରେ ନାହିଁ, ଆପଣମାନଙ୍କର ଇଚ୍ଛା ହେଲେ ସେଇଟା ଆପଣମାନେ କରିବେ। ଆଉ ଯେଉଁମାନେ ମୋତେ ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ତ ସେମାନଙ୍କୁ thank you so much. ଆଉ ଯେଉଁମାନେ ଏତେ ଖରାପ ଖରାପ ଗନ୍ଧିଆ ଗନ୍ଧିଆ କମେଣ୍ଟ ଦେଉଛନ୍ତି, କ'ଣ କହିବି ସେମାନଙ୍କୁ ଆଉ? ସେମାନେ ତ ସେଇ ଟାଇପ୍ର ଲୋକ ନା। ଏତେ ଗୁଡ଼ିଏ ଖରାପ କମେଣ୍ଟ କେମିତି ଦିଅନ୍ତି କେଜାଣି? ମାନେ ନାଁ ତ ଅଛି ଲେଡ଼ିଜ୍ ଲେଡ଼ିଜ୍ ନା ନା, ମୁଁ କାହା ନାଁ ନେବା ପାଇଁ ଚାହୁଁନି କି ମୁଁ କମେଣ୍ଟ ବି ଡିଲେଟ୍ ମାରିନି। ତ ସେମାନଙ୍କୁ ବି thanks, ଯାହା ହଉ ମୋର ଗୋଟେ ଗୋଟେ କମେଣ୍ଟ ତ ବଢ଼ଉଛନ୍ତି ନା। ତ thank you special ସେମାନଙ୍କୁ ଯେଉଁମାନେ ଖରାପ କମେଣ୍ଟ ଦିଅନ୍ତି। ଆଉ ବହୁତ ସାରା ବହୁତ ସାରା ବହୁତ ସାରା ଭଲ ପାଇବା ସେମାନଙ୍କୁ ଯେଉଁମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। ତ thank you.